ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାର। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି ଭଗବାନଙ୍କ ସମ୍ପର୍କରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ, ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଉ ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଜୀବନରେ କିଛି ଅଧିକରୁ ଅଧିକ ଧନ ଉପାର୍ଜନ କରିବେ, ସୁଖ ଓ ଶାନ୍ତିରେ ଚଳିବେ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅଧିକ ପରିଶ୍ରମ କରନ୍ତି କିନ୍ତୁ କମ୍ ଫଳ ପାଆନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି କମ୍ ପରିଶ୍ରମ କରିକି ଅଧିକ ଫଳ ପାଆନ୍ତି, ଭାଗ୍ୟ ତାଙ୍କୁ ସାଥ ଦେଇଥାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କିଛି ରଙ୍ଗର ପର୍ସ ଧରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ ଦେଖା ଦେଇଥାଏ ଆଉ ଅନ୍ୟାନ୍ୟ କିଛି ପ୍ରଭାବ ପକାଇଥାଏ। ଏଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶିମାନଙ୍କ ମଧ୍ୟରେ କେଉଁ ରଙ୍ଗର ପର୍ସ ଧରିଲେ ସେମାନଙ୍କ ପାଇଁ ଶୁଭ ହୋଇଥାଏ ଆଉ ତାଙ୍କ ଜୀବନରେ ଏତେ ଧନର ଅଭାବ ରହେ ନାହିଁ, ତାହେଲେ ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତି କେଉଁ ରଙ୍ଗର ମନି ପର୍ସ ସେମାନେ ବ୍ୟବହାର କଲେ ତାଙ୍କ ପାଇଁ ଶୁଭ ହୋଇଥାଏ ଆଉ ଧନର ଅଭାବ ରହେ ନାହିଁ। ମେଷ, ସିଂହ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ ଓ ନାରଙ୍ଗୀ ରଙ୍ଗର ମନି ପର୍ସ ଧରିବା ଦ୍ୱାରା ଏମାନଙ୍କ ପାଇଁ ଶୁଭ ହୋଇଥାଏ। ମିଥୁନ, କୁମ୍ଭ, ତୁଳା ରାଶିର ବ୍ୟକ୍ତିମାନେ ଧଳା ଓ ନୀଳ ରଙ୍ଗର ମନି ପର୍ସ ଧରିବା ଦ୍ୱାରା ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଏଣୁ ଏହି ରାଶିର ବ୍ୟକ୍ତିମାନେ ଧଳା ଓ ନୀଳ ରଙ୍ଗର ମନି ପର୍ସ ବ୍ୟବହାର କରିପାରିବେ। ବୃଷ ରାଶି, କନ୍ୟା ରାଶି, ମକର ରାଶିର ବ୍ୟକ୍ତି ମାଟିଆ କଲର ମନି ପର୍ସ ଧରିବା ଦ୍ୱାରା ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଏଣୁ ମାଟିଆ କଲର ମନି ପର୍ସ ଏହି ରଙ୍ଗର ଏହି ରାଶିର ବ୍ୟକ୍ତିମାନେ ବ୍ୟବହାର କରିପାରିବେ। କର୍କଟ, ବିଛା, ମୀନ ରାଶିର ବ୍ୟକ୍ତିମାନେ ଧଳା ରଙ୍ଗର ମନି ପର୍ସ ବ୍ୟବହାର କଲେ ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, 12 ଗୋଟି ରାଶି କେଉଁ ରଙ୍ଗର ମନି ପର୍ସ ଧରିଲେ ଶୁଭ ହୋଇଥାଏ ଜାଣିଗଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆଗକୁ ତାକୁ ଧରି ଆହୁରି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ତ ରହୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟରେ ମୋତେ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।